ବ୍ରହ୍ମପୁର ସହର ପାଇଁ ଗର୍ବ ଆଣିଲେ ଦୁଇ ଯୁବ ପ୍ରତିଯୋଗୀ ପ୍ରମୋଦ ଆପଟ ଏବଂ ଦୁର୍ଗା ପ୍ରସାଦ ଦାସ। ବକ୍ସିଂରେ ପ୍ରମୋଦ ସ୍ୱର୍ଣ୍ଣ ଜିତିଥିବା ବେଳେ ରୌପ୍ୟ ଜିତିଛନ୍ତି ଦୁର୍ଗା। ଗତ 22ରୁ 26 ଯାଏଁ ନେପାଳର କାଠମାଣ୍ଡୁରେ ଅନୁଷ୍ଠିତ ହୋଇଥିଲା ଓପନ୍ ଇଣ୍ଟରନ୍ୟାସନାଲ ଗେମ୍ 2021। ଭାରତ ସମେତ ପାଞ୍ଚଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ବକ୍ସିଂର 52-36 ବିଭାଗରେ ନିଜର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ବ୍ରହ୍ମାପଲ୍ଲୀର ପ୍ରମୋଦ। ଆଉ 49-52 ବିଭାଗରେ ରୂପା ହାତେଇଥିଲେ ଖୋଡ଼ାସିଂର ଦୁର୍ଗା ପ୍ରସାଦ ଦାସ। ଉଭୟ ବ୍ରହ୍ମପୁରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନେପାଳ କାଠମାଣ୍ଡୁ ଠାରେ ଯାଇଥିଲୁ। ସେଇଠି ଆମର ପାଞ୍ଚଟି ଦେଶ ଆଇଥିଲେ, ଯେଉଁଟାକି ଆମର ଭୁଟାନ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ଓ ଇଣ୍ଡିଆ। ଏତିକି ଭିତରେ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଓପେନ୍ ଇଣ୍ଟରନ୍ୟାସନାଲ୍ ହେଇଥିଲା। ତ ଭଲ ପରଫର୍ମାନ୍ସ ଦେଇଛୁ। ସେଇଠି ମୋର ବକ୍ସିଂ ଗେମ୍ ରହିଥିଲା, ତ ବଢ଼ିଆ ପରଫର୍ମାନ୍ସ ରହିଥିଲା ସେଇଠି ପୁରା। ମୁଁ ଭାବିଥିଲି ମୋ ଇଣ୍ଡିଆ ପାଇଁ ପୁରା ଗୋଲ୍ଡ ଆଣିବାଟା ଆଣିବି, ତ ସେଇଠି ପୁରା ଟ୍ରାଏ କରି ମୁଁ ଗୋଲ୍ଡ ଆଣିଛି।